ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାୟଗଡ଼ା, ଗୁଣପୁର ପୌରାଞ୍ଚଳ ଓ ଗୁଡ଼ାରୀ ଏନ୍ଏସିର ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା। ରାୟଗଡ଼ାରୁ କାଡ୍ରାକା ଆପଲାସ୍ୱାମୀ, ଗୁଣପୁରରୁ ରୀନା ଶବର ଓ ଗୁଡ଼ାରୀରୁ ନିରୁପମା ଶବରଙ୍କ ନାମ ଘୋଷଣା କରାଯାଇଛି। ଆଦିବାସୀ ଯୁବନେତା ତଥା ରାୟଗଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଥିଲେ ଆପଲାସ୍ୱାମୀ କାଡ୍ରାକା। ତାଙ୍କର ଲୋକପ୍ରିୟତା ଓ ଦକ୍ଷ ନେତୃତ୍ୱକୁ ଦୃଷ୍ଟିରେ ରଖି ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେଇ ପୌରାଧ୍ୟକ୍ଷ ଆସନ ଜିତିବୁ ବୋଲି ସାଂସଦ ଶ୍ରୀ ଉଲ୍କା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାୟଗଡ଼ାରେ ଶାସକ ବିଜେଡି ଦଳ ପକ୍ଷରୁ ବରିଷ୍ଠ ଆଇନଜୀବୀ ମହେଶ ପଟ୍ଟନାୟକ ଏବଂ ବିଜେପିରୁ ଜନପ୍ରିୟ ଆଇନଜୀବୀ ପଦ୍ମନାଭ ଦାସ ପୌରାଧ୍ୟକ୍ଷ ରଣାଙ୍ଗନରେ ଓହ୍ଲାଇଥିବା ବେଳେ କଂଗ୍ରେସର ଟାଣୁଆ ନେତା ଆପଲାସ୍ୱାମୀ କାଡ୍ରାକା ପ୍ରାର୍ଥୀ ହୋଇଥିବାରୁ ରାୟଗଡ଼ାରେ ତ୍ରିମୁଖୀ ଲଢ଼େଇକୁ ନେଇ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଶେଷ ଦିନରେ ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀମାନେ କାଉନସିଲର ଓ ପୌରାଧ୍ୟକ୍ଷ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି।
ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ତା ପାଇଁ ଆମେ ଯେଉଁ ରୁରାଲ ଇଲେକ୍ସନ୍ ଭଲ ଫାଇଟ୍ ଦେଇଥିଲୁ, ଏଥର ବି ଆମେ ଚାହୁଁଛୁ କି ଭଲ କ୍ୟାଣ୍ଡିଡେଟ୍ ଦେଇକିନା କଂଗ୍ରେସ ରାୟଗଡ଼ା ଜିଲ୍ଲାରେ କେମିତି ଭଲ ଫାଇଟ୍ ଦେବ। ସେଇ ପାଇଁ କ୍ୟାଣ୍ଡିଡେଟ୍ର ଆଜି ଆପ୍ରୁଭାଲ୍ ମିଳିଗଲା ଆମକୁ, ସେ ଆନାଉନ୍ସ କରିବା ପାଇଁ ପ୍ରେସ୍ ମିଟ୍ରେ ଡକାଯାଇଛି। ଆମେ ଗୁଡାରୀରେ ଆମେ ଦେଉଛୁ ନିରୁପମା ଶବର, ସେ ବିଏ ପଢ଼ିଛି, ଭଲ ଶିକ୍ଷିତ ଝିଅଟା। ଗୁଣପୁରରେ ରୀନା ଶବର, ସେ ଏମବିଏ କରିକିନା ଆଉ ଗୋଟେ ବହୁତ ଶିକ୍ଷିତ ଝିଅ, ୟଙ୍ଗ ଟ୍ୟାଲେଣ୍ଟେଡ଼ ଝିଅଟା, ସେ ଗୋଟେ ଭଲ ପରିବାରରୁ ଆସିଛନ୍ତି, ରାଜନୀତିକ ପରିବାରରୁ। ଆଉ ରାୟଗଡ଼ା ଯେଉଁଟାକି ଆମ ମେନ୍ ରଣକ୍ଷେତ୍ର ହେବ, ଏଇଠି ଆପଲାସ୍ୱାମୀ କାଡ୍ରାକା ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି, ସେ ଘୋଷଣା କରୁଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।